ଆଇପିଏଲ୍ 2026ରେ ହିଟମ୍ୟାନଙ୍କ ଏଣ୍ଟ୍ରି। ଅଭ୍ୟାସ ମ୍ୟାଚ୍ରୁ ଦେଖାଇଲେ ନିଜର ହିଟିଂ ପାୱାର। ମୁମ୍ବାଇ ଇଣ୍ଡିଆନ୍ସକୁ ପୁଣି ଥରେ ଚାମ୍ପିୟନ କରିବା ପାଇଁ ଉଠାଇଲେ ନିଜ ହତିଆର। ପଡ଼ିଆରେ ଛକା ବର୍ଷା, ଟେନସନରେ ବାକି ଟିମ୍। ରୋହିତ ଶର୍ମା ଦ ହିଟମ୍ୟାନ୍, ଏ ନାଁ ଶୁଣିଲେ ହିଁ ବୋଲରକୁ ଟିକେ ଭୟ ଲାଗେ। ଆଉ ବର୍ତ୍ତମାନ ଆଇପିଏଲ୍ ଆରମ୍ଭ ନ ହେଉଣୁ ସେ ନିଜ ହିଟମ୍ୟାନ୍ ରୂପ ଦେଖାଇଛନ୍ତି। ଆଇପିଏଲ୍ 2026କୁ ଆଉ ମାତ୍ର 2 ସପ୍ତାହ ବାକି। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଦଳ ସହ ଯୋଡ଼ି ହୋଇସାରିଛନ୍ତି। ମୁମ୍ବାଇ କ୍ୟାମ୍ପରେ ପାଦ ଦେଉ ଦେଉ ଛକା ବୃଷ୍ଟି କରୁଛନ୍ତି ରୋହିତ, ଯାହାକୁ ଦେଖି ବାକି ଟିମ୍ ଏବେ ଟେନସନରେ। ରୋହିତଙ୍କ ପାଇଁ ସ୍ପେଶାଲ ପ୍ଲାନ୍ କରିବା ଆରମ୍ଭ କଲେଣି ବୋଲର। ଏକ ଅଭ୍ୟାସ ମ୍ୟାଚ୍ରେ ଶାର୍ଦୁଲ ଠାକୁର ତାଙ୍କୁ ବୋଲିଂ କରୁଥିଲେ। ମିଡିଲ୍ ଷ୍ଟମ୍ପରେ ଏକ ଲେନ୍ଥ ବଲ୍କୁ ରୋହିତ ଲଙ୍ଗନ ଉପରେ ବିଶାଳ ଛକା ମାରିଛନ୍ତି। ଏହି ଛକା ଅନ୍ୟ ନଅଟି ଯାକ ଦଳକୁ ଚେତାବନୀ ଭଳି ମନେ ହେଉଛି। ଏଥର ଆଇପିଏଲ୍ରେ ରୋହିତ ପୁଣି ଥରେ ତାଙ୍କର ହିଟମ୍ୟାନ୍ ରୂପ ନେଇ ବଡ଼ ବଡ଼ ଇନିଂସ ଖେଳିବେ ବୋଲି ଟିମ୍ ଆଶା ରଖିଛି। ଅବଶ୍ୟ ଟେଷ୍ଟ ଏବଂ ଟି-20 ଫର୍ମାଟରୁ ସେ ବିଦାୟ ନେଇସାରିଛନ୍ତି। ତେଣୁ ଗତ ଦିନିକିଆ ସିରିଜ୍ ପରେ ବେଶ୍ କିଛି ଦିନ ବିଶ୍ରାମ ପାଇଥିଲେ ରୋହିତ। ଆଇପିଏଲ୍ର 18ଟି ସଂସ୍କରଣରେ ମୁମ୍ବାଇକୁ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ଟ୍ରଫି ଜିତାଇ ସାରିଛନ୍ତି ରୋହିତ ଶର୍ମା। କିନ୍ତୁ ଏବେ ସେ ଦଳର ଅଧିନାୟକ ଦାୟିତ୍ୱରେ ନାହାନ୍ତି। ତେଣୁ ସେ ରିଲାକ୍ସ ହୋଇ ବଡ଼ ଇନିଂସ ଖେଳିବା ସହ ମୁମ୍ବାଇକୁ ଷଷ୍ଠ ଟାଇଟଲ ଜିତାଇବାରେ ପ୍ରମୁଖ ଭୂମିକା ତୁଲାଇବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, news Odia.